କାଫେ ଗେଟ୍ରେ ଝୁଲିଲା ତାଲା। କାହିଁକି ଆଉ କିଏ ପକାଇଛି ଏହି ତାଲା? ଲୋକଙ୍କ କାର୍ଯ୍ୟରେ ଲାଗୁନି ମିଶନ ଶକ୍ତି କାଫେ। ସବୁ ଜାଣି ଶୁଣି କାହିଁକି ଚୁପ୍ ବସିଛି ପ୍ରଶାସନ? ପୁଣି କେବେ ଖୋଲିବ ଏହି କାଫେ? ଦୀର୍ଘ ଦିନ ଧରି ବନ୍ଦ ରହିଛି ମିଶନ ଶକ୍ତି କାଫେ। ଲୋକଙ୍କ କାର୍ଯ୍ୟରେ ଲାଗୁନି ମିଶନ ଶକ୍ତି କାଫେ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକଙ୍କ ସେବା ପାଇଁ ତିଆରି ହୋଇଥିବା କାଫେ ଗେଟ୍ରେ ଝୁଲୁଛି ତାଲା। କାହିଁକି ବନ୍ଦ ରହିଛି ଔପଦାର ମିଶନ ଶକ୍ତି କାଫେ? ଏହା ସାଧାରଣଙ୍କ ମନରେ ବଡ଼ ପ୍ରଶ୍ନ। କୌଣସି ରାଜନେତାଙ୍କ ଚାପରେ ବନ୍ଦ ରହିଛି କି କାଫେ? ତେବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ନିକଟରେ ଥିବା ମିଶନ ଶକ୍ତି କାଫେର କଥା। ଦୀର୍ଘ ଦିନ ଧରି ଏହି କାଫେ ଗେଟ୍ରେ ତାଲା ଝୁଲୁଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଔପଦା ବଜାର ଦେଇ ତିନି ଚାରୋଟି ଜିଲ୍ଲାର ଲୋକ ଯାତାୟାତ କରନ୍ତି। ଖାଇବା ପାଇଁ ଏହି କାଫେ ଉପରେ ଭରସା ରଖିଥାନ୍ତି। କିନ୍ତୁ କିଛି ଦିନ କାଫେ ଚାଲିବା ହେତୁ ବହୁ ସାଧାରଣ ଲୋକେ ଅଳ୍ପ ମୂଲ୍ୟରେ ଖାଇବା ପାଇପାରୁଥିଲେ। ଆଜକୁ ପ୍ରାୟ ଏକ ବର୍ଷ ହେବ କାଫେ ବନ୍ଦ ହେବାଠାରୁ ଔପଦା ଅଞ୍ଚଳବାସୀ ସହ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜର ତିନୋଟି ଜିଲ୍ଲାର ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏଥିପାଇଁ ଔପଦା ବ୍ଲକ ଅଧିକାରୀ, ଔପଦା ସିଡିପିଓ, ବିଧାୟକ ଓ ରାଜନେତାମାନଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁ ନଥିବା ସାଧାରଣରେ ଅଭିଯୋଗ ହେଉଛି। ତେବେ ତୁରନ୍ତ କାଫେକୁ ଚଳାଇବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ, ଔପଦା। ଏଇ କାଫେ ଏଟା ଏବେ ଯେଉଁ ବନ୍ଦ କରିଦେଇଛି, ମାନେ ଏଇଟା ଅତି ଦୁଃଖର ବିଷୟ। ବାଲେଶ୍ୱର ଜିଲ୍ଲାର ଔପଦା ବ୍ଲକ ନୀଳଗିରି ସବ୍ ଡିଭିଜନର ଏକ ଉପାନ୍ତ ଅଞ୍ଚଳ ଏବଂ ମୟୂରଭଞ୍ଜ, ଆଦିବାସୀ ବହୁଳ ମୟୂରଭଞ୍ଜର ସଂଲଗ୍ନ ଅଞ୍ଚଳ ଅଟେ। ଆଉ ଔପଦାରୁ ମୟୂରଭଞ୍ଜ ଜିଲ୍ଲାକୁ ଉଦଳା, କପ୍ତିପଦା, ବାରିପଦା ପର୍ଯ୍ୟନ୍ତ ବସ୍, ଟ୍ରେକର ଇତ୍ୟାଦି ଯାଉଛି। ବହୁତ ଲୋକ ଯାତାୟାତ କରୁଛନ୍ତି ଏବଂ ଯିବା ଆସିବା ପହଞ୍ଚିକି ଯିବା ଆସିବାରେ ଏଠି ଖାଇବା ପିଇବାର କିଛି ବ୍ୟବସ୍ଥା ନାହିଁ। ଯେଉଁ କାଫେ ଚାଲିଥିଲା, ଲୋକ ବହୁତ ଉପକୃତ ହେଉଥିଲେ। ବାଲେଶ୍ୱର ଜିଲ୍ଲାର କୁଆଡ଼େ କାଫେ ବନ୍ଦ କରାହେଇନି। ନୀଳଗିରି ବା ସବ୍ ଡିଭିଜନ ମଧ୍ୟ ଚାଲିଛି, କିନ୍ତୁ ଏଠି କ'ଣ ହୀନ ଚକ୍ରାନ୍ତରେ ବନ୍ଦ କରାହେଇଛି, ଲୋକ ହଇରାଣ ହେଉଛନ୍ତି। ଏ କାଫେ ଖୋଲିବାର ତୁରନ୍ତ ବ୍ୟବସ୍ଥା କରାଯାଉ, ଏଇଟା ମୋର ଦୃଢ଼ ଦାବି ରହିଲା।
ମୋ ନାଁ ଆଦିତ୍ୟ ବେହେରା, ଔପଦାର ବାସିନ୍ଦା। କାଫେ ବନ୍ଦ ହେବା କଥା କହୁଛନ୍ତି, ବିଗତ ବର୍ଷେରୁ ଉର୍ଦ୍ଧ୍ୱ ହେବ ଆମ ଔପଦା ବ୍ଲକ ପାଖରେ ଗୋଟେ ମିଶନ ଶକ୍ତି କାଫେ କରିକି ଗୋଟେ ହେଇଥିଲା କାଫେ। ବହୁତ ଲୋକ ତା ଉପରେ ନିର୍ଭର କରୁଥିଲେ। କେବଳ ଔପଦା ବ୍ଲକ ତ ଆପଣମାନେ ଜାଣିଛନ୍ତି, ଏଇ ଛଅଟା ପଞ୍ଚାୟତ ନୁହେଁ, ଆମର 2 ନମ୍ବର ଜୋନ୍ର ପାଞ୍ଚଟି ପଞ୍ଚାୟତ ମଧ୍ୟ ଲୋକମାନେ ପ୍ରତ୍ୟେକ ଦିନ ଆସନ୍ତି ଏବଂ ଏଇ କାଫେ ଉପରେ ନିର୍ଭର କରିକି ରୁହନ୍ତି। ତ ବନ୍ଦ ହେଇକି ପଡ଼ିଛି ବିଗତ ବର୍ଷର ଉର୍ଦ୍ଧ୍ୱ। ମୁଁ ସେଇ କଥା କହିଲି, କେବଳ ବ୍ଲକ କାର୍ଯ୍ୟ କଥା ନୁହେଁ, ଔପଦା ବଜାର ଉପରେ ମୟୂରଭଞ୍ଜ, ବାଲେଶ୍ୱର, ଏପରିକି ଖଇରା ବ୍ଲକରେ ବି ବହୁତ ଲୋକ ପ୍ରତ୍ୟେକ ଦିନ ଆସନ୍ତି, ଔପଦା ବ୍ଲକ ଉପରେ ନିର୍ଭର କରନ୍ତି। ତେଣୁ ଖାଇବା ମାନେ ଯେଉଁ ଭଲ କ୍ୱାଲିଟିର ଖାଇବା କାଫେରେ ପୂର୍ବରୁ ମିଳୁଥିଲା, ଯାହାକି ଆମେ ଦେଖୁଥିଲୁ, ଆମେ ବି ଖାଇଥିଲୁ ଆଉ ସେଠି ଭଲ ହେଉଥିଲା। କାହିଁକି କେଜାଣି ବର୍ଷେ ଅଧିକ ହେବ କୌଣସି ଇଏ ପାଇଁ ବନ୍ଦ ହେଇକି ପଡ଼ିକି ରହିଛି। ମୁଁ ତ ଅନୁରୋଧ କରିବି, ଆମ ଔପଦା ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟପନ୍ଥା ଗ୍ରହଣ କରନ୍ତୁ ଏବଂ ଯଥା ସମ୍ଭବ ଯଥା ଶୀଘ୍ର ଏହାକୁ ପୁନର୍ବାର କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଏଇଟା ଗୋଟେ ନିଡ଼ି ଜିନିଷ ଗୋଟେ ଥିଲା ସବୁ ଅଞ୍ଚଳ ପାଇଁ। ଆଉ ବହୁତ ଲୋକ ଏଥି ଦ୍ୱାରା ବେନିଫିଟ୍ ହେଉଥିଲେ, କମ୍ ପଇସାରେ ଖାଇବା ତାଙ୍କୁ ମିଳିପାରୁଥିଲା। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଶୀଘ୍ର ଏହାକୁ ସମାଧାନ କରିବା ପାଇଁ ଅନୁରୋଧ କରିବି।
Bureau report, black spot Odia.